ମରଣଯନ୍ତା ପାଲଟିଛି ନିରାକାରପୁର-କାଶୀପୁର ରାସ୍ତା। ପାଣିରେ ପଡ଼ି ଆହତ ହେଉଛନ୍ତି ପଥଚାରୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଜାରଠୁ କାଶୀପୁର ରାସ୍ତାର ଗେଟ୍ ବଜାର ନିକଟରେ ରାସ୍ତାରେ ପାଣି ଜମା ହୋଇ ରହିବାରୁ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ପାଦଚଲା ଲୋକମାନେ ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି। ମୁଖ୍ୟତଃ ସ୍କୁଲ ଛାତ୍ରଛାତ୍ରୀ, ରେଳ ଷ୍ଟେସନକୁ ଯାଉଥିବା ଯାତ୍ରୀ ଏହି ରାସ୍ତାରେ ବର୍ଷା ଦିନରେ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣ ଦେଖିବେ, ମୁଁ ବୋଧେ ଏଇ ବିଗତ 2 ବର୍ଷରେ ଦେଖିଲାଣି ଆଜ୍ଞା, ସେ ରାସ୍ତାକୁ ଆଜ୍ଞା ଯେତିକି ଟଙ୍କା ଆସିଲାଣି, କେବଳ ନେତା ଆଉ କଣ୍ଟ୍ରାକ୍ଟର ଏଇମାନେ ତାଙ୍କ ପେଟ ପୋଷିଛନ୍ତି ଆଜ୍ଞା। ଭଲ ରାସ୍ତାକୁ ମୁଁ ଏବେ ଦେଖିଛି ଆଜ୍ଞା, ଭଲ ରାସ୍ତା ଯେଉଁଠି ପାଣି ଏକାଠି ହେଉନଥିଲା, ସେଇଠି ଆଜ୍ଞା ଏବେ 10 ଲକ୍ଷ ଟଙ୍କାର ବିଲ୍ କରିକି ଖାଇଗଲେ। ଆଗାମୀ ଦିନରେ, ଅତୀତରେ ମୁଁ ଦେଖିଛି ଆଗରେ ପାଣି ଜମୁଥିଲା ଆଜ୍ଞା। ମୁଁ ସରକାରଙ୍କୁ କହୁଛି, ଏଇ ଯେଉଁ ଓଡ଼ିଶାର ଇଞ୍ଜିନିୟର ବନ୍ଧୁକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ ପାଠ ପଢ଼ିଛନ୍ତି, ଆପଣ କ'ଣ ଜାଣିନାହାନ୍ତି କେମିତି ରୋଡ଼ଟା ତିଆରିଲେ ପାଣିଟା? ଆଜ୍ଞା, ଆଜି ଏଠି ଖୋଳିଦେଲେ, ତା ପରଦିନ ସେଠି ପାଣି ରହିଲା ଆଜ୍ଞା। ସରକାର ବର୍ତ୍ତମାନ ଏଇ ଯେଉଁ ସରକାର, ଏମାନେ ସବୁ କ'ଣ କରୁଛନ୍ତି ଆଜ୍ଞା? ଲୋକଙ୍କୁ ପଇସା ଦେଇକି ଭୋଟ ଜିତୁଛନ୍ତି, ପରେ କାମ ଟେଣ୍ଡର ଦେଇକି ଆଜ୍ଞା କମିଶନ ଖାଇକି ତାଙ୍କ ଘରେ ସେ ବସି ପଡ଼ୁଛି। କ'ଣ ପାଇଁ ଆଜ୍ଞା? ଆପଣ ଆଜି ଯେଉଁ ରାସ୍ତାଟା ତିଆର ହେଲା, ସେଇଟା ତ ଆଟଲିଷ୍ଟ ଆପଣ ଏଇଭଳି ତିଆରିବେ ଯେମିତିକି ଆଜ୍ଞା 5 ବର୍ଷ ଯାକେ ପାଣି ଜମା ହେବନି। କ'ଣ ପାଇଁ ଆପଣ ରୋଡ଼ ଆଜି ଏଠି ଖୋଳିଦେଲେ, କାଲି କାହିଁକି ଆପଣ ଯେଉଁ କାମଟାକୁ କରୁଛନ୍ତି ଗୋଟେ ଦୀର୍ଘମିଆଦୀ ଧରିକି କରୁନାହାନ୍ତି? ଆପଣ ଆଜି ଏଠି ପାଣି ଜମା ହେଲା, ତାପରେ ଆପଣ ଦେଖିବେ 2 ଦିନ ପରେ ଦେଖିଲା ବେଳକୁ ତା ଆଗରେ ପାଣି ଜମା ହେଉଥିବ ଆଜ୍ଞା। ଇଏ ଗୋଟେ ଆକ୍ଚୁଆଲି ବିଜନେସ୍ ହେଇସାରିଲାଣି। ଇଏ ଜନତାଙ୍କର ପଇସାଙ୍କୁ ଗୋଟେ ହରିଲୁଟର କାମ। ଆପଣ ଆଜ୍ଞା ଦେଖିବେ, ଗୋଟେ ଲୋକ ଯଦି ଯାଉଛି, ମାଟେ ତା ପିଲାକୁ କାଖେଇକି ନେଇକି ଯାଇପାରୁନି ଆଜ୍ଞା।
ଇଏ କାଶୀ ନିରାକାରପୁର ରେଳ ଷ୍ଟେସନ ଠାରୁ କାଶୀପୁର ଏକ ରାସ୍ତା, ପଙ୍କିଳ ରାସ୍ତା କିଭଳି ପାଣିରେ ପରିପୂର୍ଣ୍ଣ ହେଇଛି। ହଜାର ହଜାର ଛାତ୍ରଛାତ୍ରୀ ଏଇ ବାଟ ଦେଇ ପାସ୍ କରୁଛନ୍ତି। କେଡ଼େ ଦୁଃଖ ଓ ବିଡ଼ମ୍ବନାର ବିଷୟ। ତେଣୁ ଇଏ ପ୍ରତିଦିନ ଟିଭିର ସେ ସୁକାନ୍ତ ବାବୁଙ୍କର ଯେଉଁ ପ୍ରଚେଷ୍ଟା, ମୁଁ ତାଙ୍କୁ ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଶାସନ କିଭଳି ଭାବରେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ସରପଞ୍ଚ ଦୃଷ୍ଟି ଦେଉନାହାନ୍ତି, ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି।
ଏଠି ପାଣି ଟିକିଏ ଅସରାଏ ବର୍ଷା ହେଲେ ଏଠି ପାଣି ପୁରା ଆଣ୍ଠୁଏ ଉପରେ ମାଡ଼ିଯାଏ। ଯେହେତୁ ମହିଳା ଯିବା ଆସିବା କରୁଥିବା ସ୍କୁଲ ପିଲାମାନେ ସବୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଏହି ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏ ପାର୍ଶ୍ୱର ଜଳ ନିଷ୍କାସନ ପାଇଁ ରେଳ ଧାରଣା ତଳେ ଦୁଇଟି ଡ୍ରେନ୍ କରାଯାଇଥିଲା। ସମୟକ୍ରମେ ଏହି ଦୁଇଟି ଡ୍ରେନ୍ ବନ୍ଦ ହୋଇଯାଇଥିବାରୁ ନିରାକାରପୁର ବଜାରରୁ କାଶୀପୁର ଯିବା ରାସ୍ତାରେ ବର୍ଷା ଦିନେ ଏହି 2-3 ଜାଗାରେ ପାଣି ଜମି ରହୁଛି। ବିଭାଗୀୟ ଅଧିକାରୀ କିପରି ଏହି ରାସ୍ତାରୁ ଜଳ ନିଷ୍କାସନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଥିଲେ ବି କିଛି ବ୍ୟବସ୍ଥା କରାଯାଉନାହିଁ। ଫଳରେ ଲୋକେ ପାଣିରେ ଗାଡ଼ି ମଟର ନେଇ ଯିବା ଆସିବା କରିବା ଫଳରେ ତଳ ଖାଲ ହୋଇଯିବା ସହିତ ରାସ୍ତାରୁ ପଥର ବାହାରି ପଥଚାରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏବେ ଦୈନନ୍ଦିନ ଏଠାରେ ଛୋଟ ବଡ଼ ଘଟଣା ଘଟୁଥିବାରୁ ଏ ନିରାକାରପୁର ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି।
ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।